ଆଉ ଏକା ସାଙ୍ଗେ ଇଣ୍ଡିଆ ବି ଫାର୍ଷ୍ଟ ଟାଇମ୍ ସିଏ ବି ଯେବେ ପାଇଥିଲା, ମୁଁ ବି ସେବେ ପାଇଥିଲି। ହଁ, ଅଣ୍ଡର 19 ଇଣ୍ଡିଆ। ତ ତାପରେ ସେ ଏବେ ଇଣ୍ଟରନ୍ୟାସନାଲ୍ ଖେଳୁଛି, ବହୁତ ଖୁସି ଲାଗୁଛି ଦେଖିକି ତାକୁ, ଏତେ ଦିନ ପରେ ଦେଖିଲି। ଆଉ ସେ ଲାଷ୍ଟ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ବି କରିଛି, ସେଇଟା ବି ଭଲ ଲାଗିଲା।
ତ କାଲି ଯେତେବେଳେ ଫାର୍ଷ୍ଟ ଆସି ଦେଖିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ? ଆପଣ ତ ଏଇଠି ରଞ୍ଜି ହୋମ୍ ଗ୍ରାଉଣ୍ଡ ଆପଣଙ୍କର, ଆପଣ ଓଡ଼ିଶାର, ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ଆଲୋଚନା ନର୍ମାଲି ସେ ଫାର୍ଷ୍ଟ କହିଲେ କି ମୋତେ ଲାଗିଲା କି ମାନେ ଏମିତି ପଚାରିବ, ଫାର୍ଷ୍ଟ ପଚାରିଲା କି ଗ୍ରାଉଣ୍ଡ ମାନେ ୱିକେଟ୍ କେମିତିଆ ମାନେ ଏବେ। ମୁଁ କହିଲି ହଁ, ୱିକେଟ୍ ତ ଏବେ ଫ୍ରେଶ୍ ଅଛି, ଗ୍ରାଉଣ୍ଡ ବି ଫ୍ରେଶ୍ ନୂଆ ଅଛି, ତ ୱିକେଟ୍ ଭଲ ରହିବ ବୋଲି ମୁଁ ତାକୁ କହିଲି କି ନାଇଁ, ୱିକେଟ୍ ଭଲ ରହିବ ଆଉ ଗ୍ରାଉଣ୍ଡ ପୁରା ଭଲ ଅଛି। ତାକୁ ସେ ବି କହିଲା କି ନାଇଁ, ଗ୍ରାଉଣ୍ଡ ଭଲ ଦେଖାଯାଉଛି।
ତ ଆଉ କ'ଣ କଟକ ବାବଦରେ, ବାରବାଟୀ ଷ୍ଟାଡିୟମ ବାବଦରେ ସେମିତି କିଛି ଆଲୋଚନା ହେଲା?
ନାଇଁ, ସେ ନର୍ମାଲି ଏଇଠି ଏଇ ଗ୍ରାଉଣ୍ଡରେ ସେ ମ୍ୟାଚ୍ ଖେଳିଛି ଆଗରୁ, ତାକୁ ଟିକେ ଆଇଡ଼ିଆ ଅଛି, ତ ସେଥିପାଇଁ କହିଲା ନାଇଁ, ଆଗରୁ ଟିକେ ବେଟର୍ ଦେଖାଯାଉଛି ଗ୍ରାଉଣ୍ଡ, ସେ ସେଇଟା କହିଲା।
ଓଡ଼ିଶା କଟକ ବାବଦରେ କ'ଣ କହିଲେ, ଯେତେବେଳେ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଟିମ୍ରେ ପୂର୍ବରୁ ଆସିଥିଲେ ଏବଂ ଏବେ ଇଣ୍ଡିଆନ୍ ଟିମ୍ ସହିତ ଆସୁଛନ୍ତି, ଆଗରୁ ରଞ୍ଜି ଖେଳିବା ପାଇଁ ଆସୁଥିଲେ?
ଆଜ୍ଞା, ନାଇଁ, ସେଇ ବିଷୟରେ ମୁଁ ତ ଏତେ ଇଏ କରିନି କି ସେ ବାସ୍ କହିଲା କି ନାଇଁ, ମୁଁ ଆଗରୁ ଯେଉଁ ଖେଳିଥିଲି ଯେତେବେଳେ ଗ୍ରାଉଣ୍ଡ ଯେମିତି ଥିଲା, ଏବେ ଗ୍ରାଉଣ୍ଡ ଭିତରେ ବହୁତ ଫରକ ଅଛି। ଆଉ ଏମିତି ନର୍ମାଲ ତାକୁ ବହୁତ ଭଲ ଲାଗିଲା ସବୁ ଜିନିଷ। ତାପରେ ଏଇଠି ବି ତ ସେ ଆସିକି କଟକରେ ଫାର୍ଷ୍ଟ ସେ ବିଡ଼ାନାସୀରେ ଖେଳିଥିଲା ସେତେବେଳେ, ଏବେ ସେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ଖେଳୁଛି ଇଣ୍ଡିଆ ପାଇଁ, ସେଇଟା ବହୁତ ବଡ଼ କଥା।
ତ ଆପଣ କେତେ ପ୍ରାଉଡ୍ ଫିଲ୍ କରିବେ? ଆପଣ ତାଙ୍କ ସହିତ କ୍ରିକେଟ ଷ୍ଟାର୍ଟ କରିଛନ୍ତି ଏବଂ ସେ ଆପଣଙ୍କ ସାଙ୍ଗ, ଟିମ୍ ଇଣ୍ଡିଆର ଗୋଟେ ଓପନର ବ୍ୟାଟ୍ସମ୍ୟାନ୍ ଏବେ, ତ କେମିତି ଆପଣ ଫିଲ୍ କରୁଛନ୍ତି?
ମୁଁ ବହୁତ ଫିଲ୍ କଲି ଆଉ ମୁଁ ତାକୁ କହିଲି ବି ଯେମିତିକି ନର୍ମାଲି ଲାଷ୍ଟ ମ୍ୟାଚ୍ ଯେମିତି ମୁଁ କହିଲି ନର୍ମାଲି ବାସ୍ ଗୋଟେ ଏମିତି କମେଣ୍ଟରେ ହସିକି କହିଦେଲି କି ଲାଷ୍ଟ ମ୍ୟାଚ୍ ଯେମିତି ଖେଳିଛି, ଏଇ ମ୍ୟାଚ୍ ବି ଭଲ କର, ଆଉ ଯେମିତି ହେଲେ ମ୍ୟାଚ୍ ଜିତିବାକୁ ପଡ଼ିବ ନର୍ମାଲି।
ତ ଏ ମ୍ୟାଚ୍ରେ କେମିତି ପରଫର୍ମାନ୍ସ ରହିବ ଟିମ୍ ଇଣ୍ଡିଆର ଭାବୁଛ? ଲାଷ୍ଟ ମ୍ୟାଚ୍ରେ 211 ରନ୍ କଲା ପରେ ଟିମ୍ ଇଣ୍ଡିଆ ହାରିଯାଇଛି, ଏ ମ୍ୟାଚ୍ରେ କେମିତି ପରଫର୍ମାନ୍ସ ରହିବ ବୋଲି ଭାବୁଛ?
ବାରବାଟୀ ତ ଇଣ୍ଡିଆ ଟିମ୍ ପାଇଁ ବହୁତ ଲକି ଗ୍ରାଉଣ୍ଡ, ଆଉ ମୁଁ ଫିଲ୍ କରିବି କି ମାନେ ମୋତେ ଆଶା ଅଛି କି ଏଇଥିରେ ଇଣ୍ଡିଆ ଜିତୁ ଆଉ ସିରିଜ୍ 1-1 କରୁ।
ଓପନିଂ ବ୍ୟାଟ୍ସମ୍ୟାନ୍, ତ ଏଇ ମ୍ୟାଚ୍ରେ କେମିତି ଭାବୁଛନ୍ତି? ଲାଷ୍ଟ ମ୍ୟାଚ୍ 211 ରନ୍ କଲା ପରେ ଟିମ୍ ଇଣ୍ଡିଆ ହାରିଯାଇଛି, ଆପଣ କ'ଣ ଆଶା ରଖିଛନ୍ତି ମ୍ୟାଚ୍କୁ ନେଇକି?
ନାଇଁ, ମ୍ୟାଚ୍ ତ ଯେମିତି ହେଲେ ବାରବାଟୀ ଇଣ୍ଡିଆର ବହୁତ ଲକି ଗ୍ରାଉଣ୍ଡ, ମୁଁ ତ ମାନେ ସମସ୍ତେ ଜାଣିଛନ୍ତି ବି, ତ ମୁଁ ବି ଚାହିଁବି କି ଏଇଠି ଇଣ୍ଡିଆ ଜିତୁ ଆଉ ସିରିଜଟାକୁ ମାନେ ସେମ୍ରେ ଚାଲୁ। ଆଉ ଇଶାନ ତ ଲାଷ୍ଟ ମ୍ୟାଚ୍ରେ ଭଲ ଖେଳିଥିଲେ, ଏଇ ମ୍ୟାଚ୍ରେ ବି ଆଶା କରିବି ଭଲ ଖେଳିବା ପାଇଁ।